ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁନ 2025 ଧନୁ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କହୁଥିବା କଥା ଆପଣଙ୍କର ପ୍ରତିଫଳିତ ନ ହେଉଛି, ଆପଣ କ'ଣ କରୁଛନ୍ତି ନା କମେଣ୍ଟ ମାଧ୍ୟମରେ ଖରାପ ଖରାପ କିଛି ଭାଷା ମଧ୍ୟ ପ୍ରୟୋଗ କରୁଛନ୍ତି ବା କହୁଛନ୍ତି ନା ଏସବୁ ଫାଲତୁ ମିଛ କଥା। ପ୍ରଥମ କଥା ଆମେ କହିବା, ଆପଣ ଯାହାକୁ ଖରାପ ବ୍ୟବହାର କରୁଛନ୍ତି ସେ କେବେ ଛୋଟ ହେଇଯିବନି। ଦର୍ଶକ ବନ୍ଧୁ, ଏଇଟା ମନେ ରଖନ୍ତୁ। ଆପଣଙ୍କର ନିଜ ପାଟି ଖରାପ ହେବ ବା ଆପଣ ନିଜେ ଅସଂସ୍କାର ହେବେ। ହଁ, କୁହନ୍ତୁ ଆମର ପ୍ରତିଫଳିତ ହେଉନି, ଏସବୁ ମିଛ କଥା କି ବାହୁଲ୍ୟ କଥା, ଆପଣ ଏଇଟା କହିପାରିବେ ଯେହେତୁ ଆପଣଙ୍କର ପ୍ରତିଫଳିତ ନ ହେଉଛି। କିନ୍ତୁ ଆପଣ ତା ତଳ କମେଣ୍ଟ ଗୁଡ଼ା ଦେଖନ୍ତୁ, ବହୁତ ଲୋକ ମଧ୍ୟ କମେଣ୍ଟ ଦେଉଛନ୍ତି ନାଇଁ ଆପଣ ଯାହା କହୁଛନ୍ତି ଠିକ୍ କଥା, ଆମର ସତ୍ୟ ହେଉଛି। ଯଦି ଆପଣଙ୍କର ହେଉନି ତାଙ୍କର କେମିତି ହେଉଛି, ଆପଣ ସେଇଟା ବୁଝିବା ଦରକାର। ତାହେଲେ କେମିତି ଜାଣିବେ ନା ଯେତେବେଳେ ଆମେ ଆପଣଙ୍କୁ କହୁଥିବା କଥା ଆପଣଙ୍କର ପ୍ରତିଫଳିତ ନ ହେଉଛି, ଆପଣ ପ୍ରଥମେ କାମ କରିବେ, ଆପଣଙ୍କର ଏକ ଜନ୍ମ ଜାତକ ଘରେ ଥିବ, ସେ ଜାତକ ନେଇ ଆପଣଙ୍କ ଘର ପାଖରେ ବିଜ୍ଞ ଜ୍ୟୋତିଷକୁ ଦେଖାନ୍ତୁ। ନିଶ୍ଚିତ ପ୍ରକାର ଆମେ କହୁଛୁ ଆପଣଙ୍କୁ, ଆପଣଙ୍କର ସେଠି ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା ଏସବୁ ଖରାପ ଥିବା ସହିତ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଖରାପ ଥିବ। ଦେଖେଇ ସଠିକ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କୁ ଆମେ କହୁଥିବା କଥା ଆପଣଙ୍କୁ ପ୍ରତିଫଳିତ ହେବ। ଯଦି ଆପଣଙ୍କ ଘର ପାଖରେ ବିଜ୍ଞ ଜ୍ୟୋତିଷ ନାହାନ୍ତି, ତାହେଲେ ଆମେ ଦେଇଥିବା ନମ୍ବର, ଏଇ ତଳେ ଯେଉଁ ନମ୍ବରଟା ଚାଲୁଛି ସେ ନମ୍ବରରେ ଆମକୁ ପଠାଇ ପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯାହାର ଧନୁ ରାଶି ବା ଧନୁ ଲଗ୍ନ ବା ନାମ ଅନୁସାରେ ଧନୁ ରାଶି, ସେଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ଧନୁ ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ଉଚ୍ଚ ଏବଂ ନିମ୍ନ ଅବସ୍ଥାରେ ସମ୍ମୁଖୀନ ହୋଇପାରନ୍ତି। ମାସ ସାରା ଶାସକ ଗ୍ରହ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ରହିବେ, କିନ୍ତୁ 9 ଜୁନରୁ ଆରମ୍ଭ କରି ଏହା ଏକ ଦହନ ଅବସ୍ଥାରେ ପ୍ରବେଶ କରିବେ, ଯାହା ଏହାର ଶକ୍ତିକୁ ହ୍ରାସ କରିବ ଏବଂ ବୃହସ୍ପତିଙ୍କ ସକାରାତ୍ମକ ପ୍ରଭାବକୁ ହ୍ରାସ କରିପାରେ, ଯାହା ବିବାହ ଏବଂ ବ୍ୟବସାୟରେ ପରିବର୍ତ୍ତନ ଆଣିପାରେ। ଦର୍ଶକ ବନ୍ଧୁ, ଏହି ବାଧା ଗୁଡ଼ିକ ଦୂର କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ ଏବଂ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ। ଏହି ସମୟରେ ଆପଣ ସ୍ୱାସ୍ଥ୍ୟ ଚିନ୍ତା ମଧ୍ୟ ଅନୁଭବ କରିପାରନ୍ତି, ତେଣୁ ସେମାନଙ୍କୁ ଆହୁରି ଖରାପ ନ କରିବା ପାଇଁ ଯଥାଶୀଘ୍ର ସେମାନଙ୍କର ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ। ଦଶମ ଘରେ ଶନିଙ୍କ ଦୃଷ୍ଟି ଥିବାରୁ କର୍ମଜୀବୀ ବୃତ୍ତିଗତମାନେ ଯଥେଷ୍ଟ ପ୍ରୟାସ କରିବାରେ ପ୍ରସ୍ତୁତ ରହିବା ଉଚିତ। ତୃତୀୟ ଘରେ ରାହୁ ଏବଂ ନବମ ଘରେ କେତୁ ଦୀର୍ଘଯାତ୍ରା ଏବଂ ଧାର୍ମିକ ତୀର୍ଥଯାତ୍ରାରେ ସମ୍ଭାବନାକୁ ସୂଚାଇ ପାରନ୍ତି। ଆପଣ ବିପଦ ନେବାକୁ ପ୍ରବୃତ୍ତି ହୋଇପାରନ୍ତି, ଯାହା ଅନେକ ପରିସ୍ଥିତି ବ୍ୟବସାୟରେ ଲାଭଦାୟକ ହୋଇପାରେ। ଦର୍ଶକ ବନ୍ଧୁ, କିନ୍ତୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାରିବାରିକ ସମ୍ପର୍କରେ କିଛି ଉତ୍ଥାନ ପତନ ମଧ୍ୟ ଆସିପାରେ ବା ହୋଇପାରେ। ଦର୍ଶକ ବନ୍ଧୁ, ଏଇ ଜୁନ ମାସରେ ପ୍ରେମ ସମ୍ପର୍କ ପାଇଁ ଏହି ମାସ ବହୁତ ଅନୁକୂଳ ରହିବ, କିନ୍ତୁ ଶୁକ୍ରଙ୍କ ଆଶୀର୍ବାଦ ଆପଣଙ୍କ ସମ୍ପର୍କରେ ପ୍ରେମ ମୁହୂର୍ତ୍ତ ଆଣି ଆପଣଙ୍କୁ ଏକ ଖୁସି ପ୍ରେମ ଜୀବନ ପ୍ରଦାନ କରିବ। ଛାତ୍ରମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପରେ ସଫଳତା ପାଇବାର ସମ୍ଭାବନା ଅଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆଶାଜନକ ଫଳାଫଳ ମିଳିବ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଏହି କ୍ଷେତ୍ରରେ ସଫଳତାର ସମ୍ଭାବନା ଭଲ, କିନ୍ତୁ ଏହି ମାସରେ ଆପଣଙ୍କୁ ସତର୍କତା ସହିତ ଗାଡ଼ି ଚଲାଇବା ଉଚିତ, କାରଣ ମାସ ଆରମ୍ଭରେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଅଛି। ସୁରକ୍ଷିତ ରହିବା ପାଇଁ ପ୍ରଥମ ସପ୍ତାହରେ ଗାଡ଼ି ଚଲାଇବାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ଧନୁ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ବୃତ୍ତିଗତ ଦୃଷ୍ଟିକୋଣରୁ ଏହି ମାସ ସାଧାରଣ ଅପେକ୍ଷା ସାମାନ୍ୟ ଭଲ ହେବା ଉଚିତ। ଦଶମ ଘରର ଅଧିପତି ବୁଧ ମାସ ଆରମ୍ଭରେ ସୂର୍ଯ୍ୟ ସହିତ ଷଷ୍ଠ ଘରେ ରହିବେ। ଆପଣଙ୍କ ବୃତ୍ତିଗତ ଜୀବନ ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଚତୁର୍ଥ ଘରେ ଥିବା ଶନି ଷଷ୍ଠ ଏବଂ ଦଶମ ଘରେ ବୁଧଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ପକାଇବେ ବା ଦର୍ଶନ କରି ଦେଖିବେ। ଯଦିଓ ଆପଣ କଠିନ ପରିଶ୍ରମ କରିବେ, ଆପଣଙ୍କ କାର୍ଯ୍ୟରେ ବହୁତ ଚାପ ମଧ୍ୟ ଅନୁଭବ ସୃଷ୍ଟି କରିବ। ସେଇଭଳି ସ୍ଥିତିରେ ଆମେ ଦେଖିବା, ଷଷ୍ଠ ଠାରୁ ଆରମ୍ଭ କରି ବୁଧ ଆପଣଙ୍କର ସପ୍ତମ ଘରେ ମିଥୁନ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ 6 ତାରିଖ ଠାରୁ ଆପଣଙ୍କର ବୁଧ ମିଥୁନ ଘରେ ପ୍ରବେଶ କରିବେ। ସେଇଭଳି ସ୍ଥିତିରେ ଆମେ ଯଦି କହିବା, ଯାହା ବୃତ୍ତିଗତ ସଫଳତା ଆପଣଙ୍କୁ ଦେଇପାରେ। ଏହି ସମୟରେ ପଦୋନ୍ନତିର ସୁଯୋଗ ମଧ୍ୟ ଉପଲବ୍ଧ। ତଥାପି 22 ତାରିଖରୁ ବୁଧ ଅଷ୍ଟମ ଘରେ ପ୍ରବେଶ କରିବା ପରେ ପୁଣି ଥରେ କାର୍ଯ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏକ ଛୋଟ ଭୁଲ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, 29 ତାରିଖରେ ଷଷ୍ଠ ଘରକୁ ଯିବା ପୂର୍ବରୁ ଷଷ୍ଠ ଘରର ଅଧିପତି କିଏ ନା ଶୁକ୍ର ପଞ୍ଚମ ଘରେ ରହିବେ। ମାସର ଅଧିକାଂଶ ସମୟ ପାଇଁ ଏହା ଆପଣଙ୍କ ପାଇଁ ଏକ ନୂତନ କ୍ୟାରିୟର ପାଇବା ଦ୍ୱାରା ଖୋଲିପାରେ। ଦର୍ଶକ ବନ୍ଧୁ, ବ୍ୟବସାୟିକ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି ଉପର ଏବଂ ତଳ ସହିତ ପରିପୂର୍ଣ୍ଣ ରହିବ। ମାସର ଆରମ୍ଭ ଦୁର୍ବଳ ରହିବ। ବୃହସ୍ପତି ସପ୍ତମ ଘରେ ଅବସ୍ଥାପିତ ହେବା ପରେ ଏହା ଜୁନ 9 ତାରିଖରେ ଏହାର ଦହନ ଅବସ୍ଥାରେ ପ୍ରବେଶ କରିବେ, ଯାହା ଏହାର ସକାରାତ୍ମକ ପ୍ରଭାବକୁ ହ୍ରାସ କରିବ। ଏପରି ପରିସ୍ଥିତିରେ ସର୍ବୋତ୍ତମ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, 6 ଏବଂ 22 ତାରିଖ ମଧ୍ୟରେ ବୁଧ ସପ୍ତମ ଘରେ ନିଜ ରାଶିରେ ରହିବେ, ଯାହା ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧି ଆଣିପାରେ ଏବଂ ସମୟ ପରେ ସ୍ଥିତି କିଛିଟା ଦୁର୍ବଳ ରହିବ। ତେଣୁ ଆପଣଙ୍କୁ ସତର୍କତା ସହିତ ଆଗକୁ ବଢ଼ିବା ଉଚିତ ଏବଂ ଆପଣ ନେଉଥିବା ଯେକୌଣସି ବ୍ୟବସାୟିକ ନିଷ୍ପତ୍ତି ବିଷୟରେ ସତର୍କତା ରହିବା, ବିଚାର କରିବା ଉଚିତ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ଧନୁ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ଆଧାର କରି ଆପଣ ଏହି ମାସରେ ବିଭିନ୍ନ ପରିଣାମ ଅନୁଭବ କରିପାରନ୍ତି। ମାସ ସାରା ଦ୍ୱିତୀୟ ଘରର ଅଧିପତି ଶନି ଚତୁର୍ଥ ଘରେ ରହିବେ, ଯାହା ଆପଣଙ୍କୁ ପାରିବାରିକ ସମ୍ପତ୍ତିରୁ ସୁଖ ଏବଂ ସମୃଦ୍ଧି ପ୍ରଦାନ କରିପାରେ। ଯଦି ଆମେ ଦେଖିବା, ପରିବାର ସଦସ୍ୟଙ୍କ ଆୟ ମଧ୍ୟ ଆପଣଙ୍କ ସମ୍ପତ୍ତିରେ ବୃଦ୍ଧି ପାଇପାରେ। ପ୍ରାୟ ସମ୍ପୂର୍ଣ୍ଣ ମାସ ପାଇଁ ଶୁକ୍ର ପଞ୍ଚମ ଘରେ ଥିବାବେଳେ ଏକାଦଶ ଘରେ ଦୃଷ୍ଟି ଦେବେ। ଜୁନ୍ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ଶୁକ୍ର ଏକାଦଶ ଘରେ ତୁଳା ରାଶିରେ ଅଛନ୍ତି, ଯାହା ସେହି ଘରକୁ ଶକ୍ତିଶାଳୀ କରିବ ଏବଂ ଧୀରେ ଧୀରେ ଆପଣଙ୍କ ରାଜସ୍ୱ ବୃଦ୍ଧି କରିବ। ଏହି ସମୟରେ ନୂତନ ନିଯୁକ୍ତି ପାଇବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ମାସ ଆରମ୍ଭରେ ସୂର୍ଯ୍ୟ ଏବଂ ବୁଧ ଷଷ୍ଠ ଘରେ ରହିବେ ଏବଂ ମଙ୍ଗଳ ଅଷ୍ଟମ ଘରେ ରହିବେ, ଯାହା ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚକୁ ବୃଦ୍ଧି କରିବ। ଏହି ସମୟରେ ଆପଣଙ୍କ ଖର୍ଚ୍ଚ ଶୀଘ୍ର ବୃଦ୍ଧି ପାଇବ, ତେଣୁ ଆପଣଙ୍କୁ ସେଗୁଡ଼ିକ ନିୟନ୍ତ୍ରଣ ରଖିବା ପାଇଁ ନିରନ୍ତର କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଆମେ ଯଦି ଦେଖିବା, ଏହି ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ଷଷ୍ଠରେ ଯେତେବେଳେ ବୁଧ ସପ୍ତମ ଘରେ ପ୍ରବେଶ କରିବେ ଏବଂ ସପ୍ତମରେ ଯେତେବେଳେ ମଙ୍ଗଳ ଅଷ୍ଟମ ଘରେ ପ୍ରବେଶ କରିବେ, ସେତେବେଳେ ବହୁତ ହ୍ରାସ ପାଇବ। ଜୁନ 15 ତାରିଖ ଠାରୁ ସୂର୍ଯ୍ୟ ମଧ୍ୟ ସପ୍ତମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି କରିବ। ବୃହସ୍ପତିଙ୍କ ଆଶୀର୍ବାଦରେ ଆର୍ଥିକ ଲାଭ ପାଇଁ ନିରନ୍ତର ସମ୍ଭାବନା ରହିବ। ଏହାପରେ 22 ତାରିଖରୁ ବୁଧ ଅଷ୍ଟମ ଘରରେ ପ୍ରବେଶ କରିବା ସହିତ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଅଛି।
ତଥାପି ଆପଣଙ୍କର ଭଲ ଆୟ ହେତୁ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେବ ନାହିଁ, ଯାହା ଆପଣଙ୍କୁ ଆର୍ଥିକ ସ୍ଥିରତା ଗଠନ କରିବାରେ ସମକ୍ଷ କରିବ ଦର୍ଶକ ବନ୍ଧୁ, ବା ସକ୍ଷମ କରିବ। ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ସୂଚାଇଥାଏ ଯେ ଏହି ମାସ ହୁଏତ କିଛି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ। ଶନି ଗ୍ରହ ଷଷ୍ଠ ଘରେ ଥିବା ସମୟରେ ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ବୁଧଙ୍କ ଉପରେ ତାଙ୍କର ପୂର୍ଣ୍ଣ ଦୃଷ୍ଟି ପକାଇବ। ବୃହସ୍ପତି ସପ୍ତମ ଘରେ ରହିବେ, କିନ୍ତୁ ନବମ ଠାରୁ ଏହା ନିଜର ଦୁର୍ବଳ ଅବସ୍ଥାରେ ପ୍ରବେଶ କରିବ, ଯାହାଫଳରେ ଏହାର ପ୍ରଭାବ ହ୍ରାସ ପାଇବ। ମାସ ଆରମ୍ଭରେ ମଙ୍ଗଳ ମଧ୍ୟ ଅଷ୍ଟମ ଘରେ ରହିବ। ଫଳସ୍ୱରୂପ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ମୁଖ୍ୟତଃ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଦୁର୍ଘଟଣା ସମ୍ଭାବନା ଥିବାରୁ ବହୁତ ସତର୍କତା ସହିତ ଗାଡ଼ି ଚଲାଇବା କିମ୍ବା ଯଦି ସମ୍ଭବ ହୁଏ ତେବେ ଏକ ସପ୍ତାହ ପାଇଁ ଗାଡ଼ି ଚଲାଇବାରୁ ଦୂରେଇ ଆପଣ ରହିବା ଆପଣଙ୍କ ପାଇଁ ଭଲ ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ସତର୍କତା ସହ ଆମେ ଯଦି କହିବା ଗ୍ରହଣ ଆପଣ କରନ୍ତି, ଆପଣ ଏକ ଗମ୍ଭୀର ସମସ୍ୟାକୁ ରୋକିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବୁଧ ଷଷ୍ଠରେ ସପ୍ତମ ଘରେ ପ୍ରବେଶ 6 ତାରିଖରେ ଯେତେବେଳେ ଆପଣଙ୍କର ସପ୍ତମ ଘରେ ପ୍ରବେଶ କଲେ ଏବଂ ମଙ୍ଗଳ ସପ୍ତମରେ ନବମ ଘରେ ପ୍ରବେଶ କଲେ, 7 ତାରିଖରେ ନବମ ଘରେ ପ୍ରବେଶ କଲେ, ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଆମେ ଦେଖିବା ସୁସ୍ଥ ହେବାର ସୁଯୋଗ ମିଳିବ ଏବଂ ଆପଣଙ୍କ କିଛି ସ୍ୱାସ୍ଥ୍ୟ ସମସ୍ୟା ଅନ୍ତ ହେବ। 15 ତାରିଖରେ ସୂର୍ଯ୍ୟ ସପ୍ତମ ଘରେ ପ୍ରବେଶ କଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ତଥାପି ଆପଣଙ୍କ ରାଶିର ଶାସକ ବୃହସ୍ପତି ଦୁର୍ବଳ ସ୍ଥିତି ଯୋଗୁଁ ଆପଣ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆମେ ଦେଖିବା ସେଇ 7 ତାରିଖରୁ ମଙ୍ଗଳ ଏବଂ କେତୁ ନବମ ଘରେ ଅଙ୍ଗାରକ ଯୋଗ ଗଠନ କରିବେ, ଯାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହି ସମୟରେ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ବହୁତ ସତର୍କ ରହିବା ଉଚିତ ଏବଂ ଅସ୍ୱାଭାବିକ ରକ୍ତଚାପ ଯୋଗୁଁ ସମସ୍ୟା ଦେଖାଦେଇପାରେ। ଫଳସ୍ୱରୂପ ମାସ ସାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେମାନଙ୍କ ସହିତ ପ୍ରେମ ଯଦି ଆମେ ଦେଖିବା 2025 ମସିହାରେ ଧନୁରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ସେମାନଙ୍କ ସହିତ ପ୍ରେମ ପୂର୍ଣ୍ଣ ମୁହୂର୍ତ୍ତ ବିତାଇବା ଆପଣଙ୍କୁ ଅନେକ ସୁଯୋଗ ମିଳିବ। ଆପଣ ଏକାଠି ବାହାରକୁ ଯିବା, ଖାଇବା, ଫିଲ୍ମ ଦେଖିବା ଏବଂ ଯଦି ଦେଖିବା ଚଳଚ୍ଚିତ୍ର ବା ସିନେମା ଫିଲ୍ମ ଆଦି ଦେଖିବା ଏବଂ ଅନ୍ୟ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା, ଯାହା ଆପଣଙ୍କୁ ପରସ୍ପର ସହିତ ଗୁଣାତ୍ମକ ସମୟ ବିତାଇବାରେ ସାହାଯ୍ୟ କରିବେ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ଗଭୀର ହେବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 9 ତାରିଖରେ ପଛକୁ ଯିବେ କିଏ ନା ପୂର୍ବରୁ ବୃହସ୍ପତି ମାସ ସାରା ବିବାହିତ ଲୋକଙ୍କ ପାଇଁ ସପ୍ତମ ଘରେ ରହିବେ। ଜୁନ୍ ମାସିକ ରାଶିଫଳ 2025ରୁ ଜଣାପଡ଼ୁଛି ଯେ ସପ୍ତମ ଘରର କର୍ତ୍ତା ବୁଧ ପ୍ରଥମେ ଷଷ୍ଠ ଘରେ ରହିବେ, ଯାହାଫଳରେ ବୈବାହିକ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତଥାପି ଦର୍ଶକ ବନ୍ଧୁ, 6 ତାରିଖରେ ବୁଧ ସପ୍ତମ ଘରେ ପ୍ରବେଶ କରିବେ ଏବଂ 22 ତାରିଖ ପର୍ଯ୍ୟନ୍ତ ସେଠାରେ ରହିବେ। ଏହି ସମୟରେ ବୈବାହିକ ସମ୍ପର୍କ ମଧୁରତା ଆଣିବ, ଆପଣଙ୍କ ପ୍ରେମ ଆହୁରି ଗଭୀର ହେବ, ଆପଣ ପରସ୍ପରକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବେ। ଭଲ ଯୋଗାଯୋଗ ଦକ୍ଷତା ଆପଣଙ୍କ ସମ୍ପର୍କରେ ଭୁଲ ବୁଝାମଣାକୁ ଦୂର କରିବାରେ ସାହାଯ୍ୟ କରିବ। ଏତତ୍ ଦ୍ୱାରା ଏହାକୁ ଯଦି ଆମେ କହିବା ମଜବୁତ କରିବା, ତଥାପି 22 ତାରିଖରୁ ବୁଧଙ୍କ ଅଷ୍ଟମ ଘରେ ପ୍ରବେଶ ପୁଣି କିଛି ଚ୍ୟାଲେଞ୍ଜ ଆଣିପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଶ୍ୱଶୁର ଘର ଲୋକଙ୍କ ହସ୍ତକ୍ଷେପ ପରିବାର ମଧ୍ୟରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହି ବିଷୟରେ ଆପଣଙ୍କ ସାଥୀଙ୍କ ସହିତ ଖୋଲା ଆଲୋଚନା କରିବା ଏବଂ ଆପଣଙ୍କ ସମ୍ପର୍କ ବୃଦ୍ଧି କରିବା ଉପରେ ଧ୍ୟାନ ଦେବା ଉଚିତ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ପାରିବାରିକ ଜୀବନରେ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ମାସ ମଧ୍ୟରେ ଦ୍ୱିତୀୟ ଘରର କର୍ତ୍ତା ଶନି ଆପଣଙ୍କ ଚତୁର୍ଥ ଘରେ ରହିବେ।
ଏବଂ ଆପଣଙ୍କ ପ୍ରଥମ, ଦଶମ ଏବଂ ଷଷ୍ଠ ଘରକୁ ମଧ୍ୟ ଦେଖିବେ। ଚତୁର୍ଥ ଘରର କର୍ତ୍ତା ଏବଂ ଆପଣଙ୍କର ଲଗ୍ନର ଶାସକ ବୃହସ୍ପତି ମାସ ସାରା ସପ୍ତମ ଘରେ ରହିବେ, କିନ୍ତୁ ଜୁନ 9 ତାରିଖରୁ ଏହା ଏକ ଦୁର୍ବଳ ଅବସ୍ଥାରେ ପ୍ରବେଶ କରିବ ବା କରିବେ। ଆପଣଙ୍କର ଏକାଦଶ, ପ୍ରଥମ ଏବଂ ତୃତୀୟ ଘରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିବ। ଜୁନ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ମଙ୍ଗଳ ମାସର ଆରମ୍ଭରେ ନବମ ଘରେ ରହିବେ, ଦ୍ୱିତୀୟ ଏବଂ ତୃତୀୟ ଘରକୁ ପ୍ରଭାବିତ କରିବେ। ନବମ ଘରେ କେତୁ ସହିତ ଯୋଗ ଦେଇ ସପ୍ତମ ପରେ ଅଙ୍ଗାରକ ଯୋଗ ଗଠନ କରିବା ପରେ ମଙ୍ଗଳ ଆପଣଙ୍କୁ ତୃତୀୟ ଏବଂ ଚତୁର୍ଥ ଘରୁ ପ୍ରଭାବିତ କରିବ। ଏହା ପାରିବାରିକ ଜୀବନରେ ଅସନ୍ତୁଳନ ସୃଷ୍ଟି କରିପାରେ, ପାରସ୍ପରିକ ସମନ୍ୱୟ ଅଭାବ ରହିବ, ଯାହା ପାରିବାରିକ ବାତାବରଣକୁ ବିଚଳିତ କରିପାରେ। ବିଶେଷ କରି ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଗମନ ପ୍ରଥମ ସପ୍ତାହ ପରେ ଆପଣଙ୍କ ମାତା ଏବଂ ପିତା ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ପାଇଁ ଅତିରିକ୍ତ ଯତ୍ନ ଆବଶ୍ୟକ ହେବ, କାରଣ ଦର୍ଶକ ବନ୍ଧୁ, ଏହା ଉଭୟଙ୍କୁ ପ୍ରଭାବିତ କରିପାରେ। ଆପଣଙ୍କ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧ୍ୟ ପରିବର୍ତ୍ତନଶୀଳ ହୋଇପାରେ, କାରଣ ମଙ୍ଗଳ ମାସ ସାରା ଆପଣଙ୍କ ତୃତୀୟ ଘରେ ପ୍ରଭାବ ପକାଇବେ, ଯେଉଁଠାରେ ରାହୁ ପୂର୍ବରୁ ଅବସ୍ଥିତ। ଏହି କ୍ଷେତ୍ରରେ ମଙ୍ଗଳ ଏବଂ ରାହୁଙ୍କ ମିଶ୍ରଣ ଅନୁକୂଳ ହେବ ବୋଲି ବିବେଚନା କରାଯାଏ ନାହିଁ। ଆପଣଙ୍କର ଭାଇ ଭଉଣୀମାନେ କିଛି ଚ୍ୟାଲେଞ୍ଜ ସମ୍ମୁଖୀନ ହୋଇପାରନ୍ତି, ତେଣୁ ସେମାନଙ୍କ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ସମର୍ଥନ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ସମ୍ପର୍କକୁ ସକାରାତ୍ମକ ରଖିବାରେ ଧ୍ୟାନ ଦିଅନ୍ତୁ। ସେହିଭଳି ସ୍ଥିତିରେ ପାରିବାରିକ ବା ଆୟ ବୃଦ୍ଧି ପାଇପାରେ ଏବଂ ଆପଣ ପାରିବାରିକ ସମ୍ପତ୍ତିରୁ ଲାଭ ମଧ୍ୟ ପାଇପାରନ୍ତି। ପାରିବାରିକ ସମ୍ପତ୍ତି ପରିବାର ସଦସ୍ୟଙ୍କ ପାଇଁ ମଧ୍ୟ ଆୟ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଏଇ ଯେଉଁ 2025 ଜୁନ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଯଦି କିଛି କିଛି ଅଶୁଭତ୍ୱ ଅଛି, ତାକୁ ଆପଣ ଶୁଭତ୍ୱ କରିପାରିବେ। କିପରି ଆପଣ ଶୁଭତ୍ୱ କରିବେ? ଗୋଟେ କଥା ଆମେ କହି ରଖୁଛୁ, ପ୍ରତିକାର କ'ଣ? ତାହେଲେ ପ୍ରତିକାର ଦର୍ଶକ ବନ୍ଧୁ କରିବେ ନା, ଆପଣ ଯଦି ଆମେ କହିବା ଆପଣଙ୍କର ଜ୍ୟୋତିର୍ଦୟଙ୍କ, ଯଦି ଆପଣଙ୍କ ରାଶିର ଅଧିପତି କିଏ ନା ଧନୁ ରାଶିର ଅଧିପତି ଆପଣ ଜାଣିଛନ୍ତି ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ ଯିଏକି ବୃହସ୍ପତି। ସେଇ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଦେଖିବେ ଦର୍ଶକ ବନ୍ଧୁ, ଶୁଭ ଫଳ ନିଶ୍ଚିତ ପ୍ରକାର ଆପଣଙ୍କୁ ମିଳିବ। ସେଇଭଳି ସ୍ଥିତିରେ ଆଉ କ'ଣ କରିବେ ନା ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କ ପୂଜା କରନ୍ତୁ ଆପଣ ଏବଂ ତାଙ୍କୁ ହଳଦିଆ ଚନ୍ଦନ ଆପଣ ଅର୍ପଣ କରନ୍ତୁ ବିଷ୍ଣୁ ଭଗବାନଙ୍କୁ। ଏବଂ ଗୁରୁବାର ଦିନ ଆପଣ କ'ଣ କରିବେ ନା ପିପଲ ଗଛକୁ ସ୍ପର୍ଶ ନ କରି ଜଳ ଅର୍ପଣ କରନ୍ତୁ ଏବଂ କଦଳୀ ଗଛକୁ ମଧ୍ୟ ପୂଜା କରନ୍ତୁ। ଯଦି ସମ୍ଭବ ହୁଏ ତେବେ ପ୍ରତି ଗୁରୁବାର ଦିନ ଗୋଟିଏ ପିପଲ ଗଛ ଏବଂ ଗୋଟିଏ କଦଳୀ ଗଛ ଲଗାନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଆପଣ ପ୍ରତିକାର କରନ୍ତୁ ଆମେ ଯାହା କହିଲୁ, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଆପଣଙ୍କର ଯେଉଁ ଅଶୁଭତ୍ୱ ଅଛି ସେ ଅଶୁଭ ଖଣ୍ଡନ ହୋଇ ଆପଣଙ୍କୁ ଶୁଭତ୍ୱରେ ପରିଣତ କରିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।